ଜ୍ୟାମିତି ଅନୁଶୀଳନୀ 4A ତ୍ରିକୋଣମିତି କ୍ୱେଶ୍ଚିନ୍ ନମ୍ବର 2 ହେଲା। ତ ଏଠି ଫାର୍ଷ୍ଟ ଦେଖ କ୍ୱେଶ୍ଚିନ୍ଟା କ'ଣ କହିଛି ତୋର। 2 ନମ୍ବର କ୍ୱେଶ୍ଚିନ୍ କହିଛି ତୋର 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 degree minus theta, 180 degree minus theta ର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଅନୁପାତ ରୂପରେ ପ୍ରକାଶ କର। ତ ଥିଟାର ଭ୍ୟାଲୁ ଦେଇଛି 0 ଡିଗ୍ରୀରୁ ନେଇକି 90 ଡିଗ୍ରୀ ଭିତରେ, ଠିକ ଅଛି। ଏଟା ହେଲା ତୋର କ୍ୱେଶ୍ଚିନ୍। ତାହେଲେ ଏଠି ତୁ କ୍ୱେଶ୍ଚିନ୍କୁ କୋଉ ବି ଫର୍ମାଟରେ ତାକୁ ତୁ କନଭର୍ଟ କରିପାରିବୁ, ଆଇଦର 90 ପ୍ଲସ୍ ଥିଟାରେ କରିପାରୁ, 90 ମାଇନସ୍ ଥିଟାରେ କରିପାରୁ, ଅର 180 ମାଇନସ୍ ଥିଟା, ଯେକୌଣସି କିମ୍ବା କିମ୍ବା ଦେଇଛି, ଯେକୌଣସି ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କରିବୁ ହେଲା, ଯେକୌଣସିରେ କରିବୁ। କିନ୍ତୁ ଗୋଟେ ଜିନିଷ ମାଇଣ୍ଡରେ ରଖିବୁ, ତୋର ଏଠି ଯୋଉ ଥିଟାର ଯୋଉ ଭ୍ୟାଲୁଟା, ସରି, ଥିଟାର ଯୋଉ ଭ୍ୟାଲୁଟା ରହିବ ଯେମିତି 0ରୁ 90 ଭିତରେ ହେଲା, ଏଇ ଲାଇନଟାକୁ ମନେ ରଖିବୁ, ଥିଟାର ଭ୍ୟାଲୁଟା 0ରୁ 90 ଭିତରେ ରହିବା ଦରକାର। ତାପରେ ତୁ ଯୋଉଥିରେ ବି କନଭର୍ଟ କରିପାରିଲୁ, ଠିକ ଅଛି। ତାହେଲେ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ତୋର ଦେଇଛି ସାଇନ୍ 111 ଡିଗ୍ରୀ, ଠିକ ଅଛି। ଆକୁ ତୁ କନଭର୍ଟ କରିବୁ, ଆନ୍ସର ମୁଁ ଲେଖିଦେଉଛି। କନଭର୍ଟ କଲେ 111କୁ ତୁ ଲେଖିପାରିବୁ 90 ପ୍ଲସ୍ 21, ତୋର ଏଟା sine 90 degree plus 21 degree। ତ 90 ପ୍ଲସ୍ 21 ହେଲେ ଏଟା ଆନ୍ସର ହେବ କସ୍ 21 ଡିଗ୍ରୀ, ଠିକ ଅଛି। ତାପରେ ଦୁଇ ନମ୍ବର କ୍ୱେଶ୍ଚିନ୍ ଅଛି ତୋର କସ୍ 122 ଡିଗ୍ରୀ ହେଲା, କସ୍ 122 ଡିଗ୍ରୀ ହେଲା। କସ୍ 120 କୁ 22 ତୁ ଲେଖିପାରିବୁ ସାଇନ୍ 180 ମାଇନସ୍ 58 ବି ଲେଖିପାରିବୁ ତୋର 120 କୁ ହେଲା। ମୁଁ ଏଠି 180 ଡିଗ୍ରୀ ମାଇନସ୍ ଥିଟାରେ କରୁଛି, cos 180 degree minus 58 degree। ତ କସ୍ 180 ମାଇନସ୍ ଥିଟାର ଫର୍ମୁଲା କ'ଣ? Minus cos theta, minus cos 58 degree। ଏଇ ଜାଗାରେ ତୋର ଡାଉଟ୍ ଅଛି କ'ଣ, 90 ପ୍ଲସ୍ 21ରେ ଆମେ ଯେମିତି 90 ପ୍ଲସ୍ ଥିଟାରେ କନଭର୍ଟ କଲି, ଏଠି କାହିଁକି 180 ମାଇନସ୍ ଥିଟାରେ କନଭର୍ଟ କଲି? ସେ ଯେହେତୁ କିମ୍ବା ଦେଇଛି, ମୁଁ କିଛିରେ ବି କରିପାରିବି। ଏଠି ତୁ 122କୁ ତୁ ଚାହିଁଥିଲେ 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ ବି କରିପାରିଥାନ୍ତୁ ହେଲା। ହେଉଛି ତ 2 9 3 12, ହଁ, 90 ପ୍ଲସ୍ 32 କଲେ କସ୍ 90 ପ୍ଲସ୍ ଥିଟା ଏଇ ଫର୍ମୁଲା ପଡ଼ିକି ସିଏ ତାର ଅଲଗା ଆନ୍ସର। ତୁ ଯେକୌଣସି ତିନିଟାରୁ ନେଇପାରିବୁ ହେଲା, ତୁ ଗୋଟା ତୋତେ ଇଜି ହବ କାଲକୁଲେଟ୍ କରିବା ପାଇଁ। ଏଟା 90 ପ୍ଲସ୍ ଥିଟା ବି ତୁ ନେଇପାରିବୁ, ଠିକ ଅଛି। 3 ନମ୍ବର ଆସିଲା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Tan 99 degree, tan 99 degree, 99 ଦେଖ, ଏବେ 99 ହେଲା, ତୁ 180 ରୁ ଯିବା କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ ମାଇଣ୍ଡ ରଖିବାର ଅଛି, 0ରୁ 90 ଭିତରେ ତ ଆଖି ବୁଜିକି 90 ପ୍ଲସ୍ ଥିଟା ମାରିଦେବୁ। Tan 90 degree plus 9 degree ହେଲା ମାଇନସ୍ କଟ୍ 9 ଡିଗ୍ରୀ। ଏଗୁଡ଼ା ସବୁ ଫର୍ମୁଲା ଅଛି ହେଲା, ସବୁ ଫର୍ମୁଲା ଥରେ ଥରେ ଚେକ୍ କରିଦେବୁ। ଯଦି ମୁଁ କୋଉଠି ଫର୍ମୁଲା ଭୁଲ ଲେଖିଥିବି, ମୋତେ ସେଟା ଜଣେଇଦେବୁ ଯେ ଏଇଠି ଫର୍ମୁଲାଟା ଭୁଲ ଅଛି। ଆଇ ବି ହେଲା ତୋର cot 101 degree, ଏଟା ହେଇଯିବ cot 90 plus 11 degree minus tan 11 degree। 5 number କ'ଣ ଦେଇଛି? Sin 91 degree, sin 91 degree, sin 90 degree plus 1 degree, cos 1 degree। 6 number କ'ଣ ଦେଇଛି? Cosec 93 degree, cosec 93 degree, cosec 90 degree plus 3 degree, cosec 93 plus theta ହେଲା sec 3 degree, sec theta। Next question, cos 128 degree, cos 128 degree ଆକୁ ତୁ ଲେଖିପାରିବୁ cos 180 minus 52 degree। Cos 180 minus theta ର ଫର୍ମୁଲା କ'ଣ? ତୋର minus cos 52 degree। ଦେଖ, ସେଇଠି ଯଦି ଏବେ ମୁଁ 128 କୁ ଯଦି ଇଏରେ ବି ଲେଖିପାରିବି cos 90 degree plus 90 ହେଲା ବେଳକୁ ତୋର ହେଇଯାଉଛି 38 degree, 8 9 3 12, ହଁ ହେଲା। Cos 38 degree ହେଲା କ'ଣ ହେଇଗଲା ତୋର? ସେଇ ହିସାବରେ ଦେଖିଲେ କ'ଣ cos 90 plus theta ହେଲା। Cos 90 plus theta ର ଭ୍ୟାଲୁ ତୁ ପକେଇବୁ। Cos 90 plus theta ର ଫର୍ମୁଲା କ'ଣ? Minus sin 38 degree। ତାପରେ ତୋର next V triple I, cosec 132 degree, cosec 32 degree, 130 କୁ ତୁ କେମିତି ଲେଖିପାରିବୁ? 90 plus 42, cosec 30 degree plus 42। ଆଚ୍ଛା, କଲର ଚେଞ୍ଜ ହେଇଗଲା। 90 plus 42 ର ଫର୍ମୁଲା କ'ଣ? 90 plus theta cosec ରେ କ'ଣ ତୋର ପ୍ଲସ୍ ପ୍ଲସ୍ ରହିବ cosec ରେ, sec alternate ହେଇଯିବ, sec 42 degree। ଆକୁ ବି ଯଦି ତୁ କନଭର୍ଟ କରିବୁ 180 ମାଇନସ୍ ଥିଟାରେ, cosec 180 degree minus 42 ହେଲେ ଏଇଟା ହେଇଯିବ 48। ସେଟା ହେଲେ 2 7 4, 48 ହେଲେ 132 ନା? 8 2 0 1, 4 3 7 1 8, ହଁ ଠିକ୍ ଅଛି। Cosec 180 minus theta, 180 180 same ରହିବ ହେଲା। ତୋର ରହିବ ଏଠି cosec plus ରହିବ 48 ଆସିଯିବ, 48 ଡିଗ୍ରୀ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି cot 131 degree, cot 131 degree, ଏଟା ସିମ୍ପଲି କରିଦେବୁ cot 90 degree plus 41 degree minus tan 41 degree ହେଲା। ଏସବୁ ଆନ୍ସର ହେଇଗଲା। ଯୋଉଟା ନ ବୁଝିପାରିବୁ ମୋତେ ପଚାରିବୁ।